Hey everyone, good morning, welcome back to my YouTube channel. ମୁଁ ହେଉଛି ଶ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ଶ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସଣ୍ଡେ ଆଣ୍ଡ ସକାଳୁ ସକାଳୁ ଉଠିକି ମୁଁ ଏବେ ବ୍ରଶ୍ କରିସାରିଛି। ଦେନ୍ ଏବେ କ'ଣ କରିବି ନା ବ୍ରେକଫାଷ୍ଟ ବନେଇବି ପଟ୍ଟନାୟକ ବାବାଙ୍କ ପାଇଁ। ସିଏ ଖାଇକି ତାଙ୍କର ଡ୍ୟୁଟିକୁ ପଳେଇବେ। ଆଣ୍ଡ ଆଜି ମୋର ପାର୍ସଲ୍ ବି ଆସିବାର ଅଛି। ବହୁତ ହି ସୁନ୍ଦର ଜିନିଷ, ମୋର ବହୁତ ଦିନର ଆଶା ଥିଲା, ବଟ୍ କେବେ କିଣିନଥିଲି କାହିଁକିନା ଦରକାର ହିଁ ନଥିଲା। ବଟ୍ ବହୁତ ଆଶା ଥିଲା ସେ ଜିନିଷଟା କିଣିବା ପାଇଁ। ଫାଇନାଲି ତାକୁ ମୁଁ କିଣିଲି। ମାନେ ଝିଅ ବେଳୁ, ମାନେ ବାପ ଘରୁ ମୋର ସେ ଜିନିଷ କିଣିବାର ବହୁତ ହିଁ ଇଚ୍ଛା ଥିଲା। ଆଣ୍ଡ ଯେହେତୁ ସେଠି ଦରକାର ପଡ଼ୁନଥିଲା, ତ ସେଥିପାଇଁ କିଣା ହେଇନଥିଲା। ଏବେ ମୁଁ କିଣିଛି ତାକୁ ଫାଇନାଲି। ଆଣ୍ଡ ମୋତେ ବହୁତ ହି ପସନ୍ଦ ଥିଲା ସେ ଜିନିଷ। ଆଣ୍ଡ ସିଏ ଆସିସାରିଲା ପରେ ଆସୁଛି, ଫୋନ୍ ବି ଆସିଯାଇଥିଲା, ମାନେ ଡେଲିଭରି ବୟଙ୍କର ଫୋନ୍ ଆସିସାରିଥିଲା। ତ ସିଏ ଆଣୁଛନ୍ତି। ଆଣିସାରିଲା ପରେ ତାକୁ ମୁଁ ଯେତେବେଳେ ଅନପ୍ୟାକ୍ କରିବି, ତ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କୁ ବି ଡେଫିନେଟଲି ଭଲ ଲାଗିବ। ଭିଡ଼ିଓକୁ ଦେଖନ୍ତୁ ଆଗକୁ ଯେ ମୁଁ କେଉଁ ଜିନିଷଟି ଅର୍ଡ଼ର କରିଥିଲି। ଆଣ୍ଡ ଆପଣମାନଙ୍କୁ ଯଦି ତା'ର ମାନେ କ'ଣ ତାକୁ ଭଲ ଲାଗୁଛି, ଦେନ୍ ତା'ର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେବି। ଆପଣ ଯାଇ ସେଠି ପରଚେସ୍ କରିପାରିବେ, ନହେଲେ ମୁଁ ତାକୁ ମାନେ ତାର ସବୁ ଡିଟେଲ୍ସ ଚେକ୍ କରିପାରିବେ। ସୋ ଲେଟ୍ ନ ହେବା ପୂର୍ବରୁ ମୁଁ ଯାଉଛି, ମୁଁ ମୋର ବ୍ରେକଫାଷ୍ଟ ରେଡ଼ି କରିଦେବି। ଆଣ୍ଡ ବ୍ରେକଫାଷ୍ଟ କ'ଣ ବନାଉଛି ତାର ବି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ବି ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ ଆଉ ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଅନ୍ କରିକି ରଖନ୍ତୁ, ଯାହାଫଳରେ ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିଯିବ। ଆଣ୍ଡ ଏମିତି ହିଁ ମୋତେ ଭଲ ପାଉଥାନ୍ତୁ, ମୋତେ ବ୍ଲେସ୍ କରିଥାନ୍ତୁ, ମୁଁ ଯେମିତି ଆଗକୁ ଗ୍ରୋ କରେ। So stay tune. ମୁଁ କ'ଣ କରିଛି ନା ଆଜି ଚକୁଳି ବନେଇବାର ମୋର ବହୁତ ଇଚ୍ଛା ଥିଲା ଆଣ୍ଡ ବହୁତ ଦିନ ହେଲାଣି ଖାଇ ବି ନଥିଲି। ଆଣ୍ଡ ମୋତେ ଚାଉଳ ଚକୁଳି ବହୁତ ହିଁ ପସନ୍ଦ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ଆଙ୍କୁ ବି ପସନ୍ଦ ଲାଗିଲା। ମୁଁ ଯେତେବେଳେ ତାଙ୍କୁ ଖୁଆଇଲି, ସେ ଫାର୍ଷ୍ଟ ଟାଇମ୍ ଖାଇଲେ। ଆଣ୍ଡ ମୁଁ କ'ଣ କରିଥିଲି, ରାତିରୁ ଚାଉଳ ଭିଜେଇ ଦେଇଥିଲି। ଏଠି ମୁଁ କ'ଣ କରିଛି ନା 2 କପ୍ ଅରୁଆ ଚାଉଳ ନେଇଛି। ଆଣ୍ଡ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ମୁଁ କ'ଣ କଲି ନା ମିକ୍ସରରେ ଆଡ଼୍ କରିଦେଲି। ଦେନ୍ ତାପରେ କ'ଣ କରିଥିଲି ନା ମୁଁ କାଲି ବନେଇଥିଲି ଅରୁଆ ଭାତ, ତା ଦେହରୁ କିଛିଟା ଭାତ ରହିଯାଇଥିଲା, ମାନେ ଗୋଟେ କପ୍ ପାଖାପାଖି ଭାତ ରହିଯାଇଥିଲା। ତାକୁ ବି ଭଲ ଭାବରେ ଧୋଇକି ତାକୁ ବି ଆଡ଼୍ କରିଦେଲି। ଆପଣ ଚାହିଁଲେ, ଏଇଠି ମୁଁ ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ଉଷୁନା ଚାଉଳ ନେଇପାରିବେ। ତ ସବୁଯାକ ମିକ୍ସ କରିସାରିଲା ପରେ ମୁଁ କ'ଣ କଲି ନା ତାକୁ ଗ୍ରାଇଣ୍ଡ କରିଦେଲି ଭଲ ଭାବରେ। ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ପେଷ୍ଟ ବନା ହେଇଛି। ଆଣ୍ଡ ଏଇ ଟାଇପ୍ର ହିଁ କିଛି କନସିଷ୍ଟେନ୍ସି ରଖିକି ଆପଣ ଗୋଟେ ପେଷ୍ଟ ବନେଇବେ। ଆପଣଙ୍କୁ ଯଦି ଟିକେ କନସିଷ୍ଟେନ୍ସି ପତଳା ଚାହା ଦରକାର ଥିଲା, ତାହେଲେ ଆପଣ ସେଥିରେ ପାଣି ଆଡ଼୍ କରିପାରିବେ, କିନ୍ତୁ ଆପଣଙ୍କୁ ସ୍ମୁଥ୍ ପେଷ୍ଟ ବନେଇବାର ଅଛି। ଆଣ୍ଡ ଆର କ'ଣ ହେଇଛି ନା ମାନେ ଭାଗ ମାପ ସମାନ ରଖିବାକୁ ପଡ଼େ, ନହେଲେ ଚକୁଳି ଭଲ ଭଲ ବନେନି। ତ ସେଥିପାଇଁ ମୁଁ କ'ଣ କରିଥିଲି, ଏଇଠି 2 କପ୍ ଅରୁଆ ଚାଉଳ ନେଇଥିଲି ଆଣ୍ଡ ଗୋଟେ କପ୍ ଅରୁଆ ଚାଉଳ, ଯେଉଁଟାକି ଭାତ ବନା ହେଇଥିବା ଚାଉଳଟି ନେଇଥିଲି। ତ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ସେଥିରେ କ'ଣ କଲେ, ଆପଣ ଯଦି ପାରିବେ ସେଥିରେ ଇନୋ ଆଡ଼୍ କରିପାରିବେ ଭଲ ଫୁଲିବା ପାଇଁ। ଇନୋ ଯଦି ଆଡ଼୍ କରିବେ, ତାକୁ ଅଧଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ବଟ୍ ମୁଁ ଇନୋ ଆଡ଼୍ କରିନଥିଲି, ସେମିତି ହିଁ ବନେଇଥିଲି। ଆଣ୍ଡ ସେଥିରେ ମୁଁ କ'ଣ କଲି ନା ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି। ଚକୁଳି କରିଥିଲି ଆଣ୍ଡ ଘୁଗୁନି କରିଥିଲି, ବଟ୍ ହଁ, ମୋତେ ଟାଇମ୍ ହେଇନଥିଲା ବୋଲି ମୁଁ ତାକୁ ରେକର୍ଡ଼ କରିପାରିଲିନି। ଆଣ୍ଡ ଯେହେତୁ ମୁଁ କହିଥିଲି ନା ମୋର ପାର୍ସଲ୍ ଆସିବାର ଥିଲା, ସୋ ପାର୍ସଲ୍ ଆସିଯାଇଛି। ଏଠି କ'ଣ କରୁଛନ୍ତି ନା ପଟ୍ଟନାୟକ ବାବୁ ତାକୁ ଖୋଲୁଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣ ଚାହୁଁଛନ୍ତି ତାକୁ ପରଚେସ୍ କରିବା ପାଇଁ, ତ ତା'ର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି। ଆପଣ ସେଇଠି ଯାଇକି ଚେକ୍ କରିପାରିବେ, ତା'ର ପ୍ରାଇସ୍ ଡିଟେଲ୍ସ ବି ଚେକ୍ କରିପାରିବେ। ଆଣ୍ଡ ବହୁତ ସାରା ତା'ର ଅପସନ୍ସ ବି ଆସୁଛି, ଅନ୍ୟ ସବୁ ଭେରାଇଟି ସବୁ ଆସୁଛି। ତା'ର ପ୍ରାଇସ୍ ବି ଅନ୍ୟ ସବୁ ଜିନିଷର ଅଲଗା ଅଲଗା ରହୁଛି, ଭ୍ୟାରି କରୁଛି। ଆପଣ ଚାହିଁଲେ ଯେଉଁଟା ପସନ୍ଦ ଆସୁଛି, ଆପଣ ସେଇଟା ମାନେ ପରଚେସ୍ କରିପାରିବେ। ମୋ ଭଳିଆ ଯେଉଁମାନେ ସବୁ ରହୁଛନ୍ତି ବାହାରେ, ଏମିତି ତାଙ୍କ ହଜବେଣ୍ଡ ମାନେ ଜବ୍ କରୁଛନ୍ତି ଅଥବା ନିଜେ ଯଦି ଜବ୍ କରୁଛନ୍ତି, ଏମିତି ଛୋଟ ଠାକୁର ସିଂହାସନ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଏଇଟା ବହୁତ ହି ଭଲ ରହିବ ଆଣ୍ଡ ଅଫୋର୍ଡେବଲ୍ ପ୍ରାଇସ୍ରେ ବି ଆପଣ ଏଇଟା ପାଇପାରିବେ। ଆକ୍ଚୁଆଲି ଏଇଟା ମୁଁ ପରଚେସ୍ କରିନଥିଲି, ଏଇଟା ମମି ମୋର ଅର୍ଡ଼ର କରିଦେଇଥିଲେ। ମୁଁ ତାଙ୍କୁ କହିଥିଲି, ସିଏ ବି ଜାଣିଛନ୍ତି ଏଇଟା ମୋତେ ବହୁତ ହି ପସନ୍ଦ ଲାଗେ। ବହୁତ ଦିନର ଆଶା ଥିଲା କିଣିବା ପାଇଁ, ବଟ୍ ମାନେ ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି ନା, ସେତେବେଳଠୁ ମୋର ଆଶା ଥିଲା ଏଇଟା କିଣିବା ପାଇଁ, ବଟ୍ ଏତେ ନିଡ଼୍ ନଥିଲା, ତ ସେଥିପାଇଁ କିଣି ପାରିନଥିଲି। ତ ମମି ଏଇଟା ମୋ ପାଇଁ ଅର୍ଡ଼ର କରିଦେଇଥିଲେ। ସୋ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ନା।
ଆର ପୂର୍ବ ଭିଡ଼ିଓରେ ଦେଖେଇଥିଲି, ମୁଁ ଇଟା ରଖିକି ତା ଉପରେ ପେପର୍ ପାରିକି ମୁଁ ଠାକୁରଙ୍କୁ ସଜେଇଥିଲି। ତ ଯେହେତୁ ସିଂହାସନ ପାଇଗଲି, ତ ମୁଁ ବହୁତ ଖୁସି ଥିଲି। ତ ପଟ୍ଟନାୟକ ବାବୁ ତାଙ୍କର ବ୍ରେକଫାଷ୍ଟ କରି ଡ୍ୟୁଟିକୁ ପଳେଇଲା ପରେ ମୁଁ ମୋର ମାନେ ଡେଲି ଯାହା ବି କାମ ଥାଏ ସବୁ ସାରିକି ଗାଧେଇକି ଆସି ପୂଜା କଲି ଆଣ୍ଡ ସିଂହାସନକୁ ଭଲ ଭାବରେ ସଜେଇ ଦେଇଛି। ଇଟାକୁ ମୁଁ ମାନେ ତାକୁ ଫୋପାଡ଼ିଲିନି, ବାହାରେ ରଖିଲିନି, ତାକୁ ସେଇଥିରେ ହିଁ ସଜେଇକି ମୁଁ ସିଂହାସନକୁ ତା ଉପରେ ରଖିଦେଲି। ଯେହେତୁ ଏଇଟା ପ୍ଲାଏରେ ତିଆରି, ତ ସେଥିପାଇଁ ପାଣି ବାଜିଲେ ତା'ର ମେ ବି ଫୁଲିବାର ଚାନ୍ସ ଥାଏ, ତ ସେଥିପାଇଁ ତା ଉପରେ ପେପର୍ ବି ପାରିଦେଇଛି, ତଳେ ଇଟା ରଖିଦେଇଛି। ଫୁଲ୍ ସେଫ୍ଟିର ସହିତ ମୁଁ ସିଂହାସନକୁ ବସେଇଦେଲି ଠାକୁରଙ୍କ ପାଖରେ। ଦେନ୍ ପୂଜା କରିସାରିଲା ପରେ ମୁଁ କ'ଣ କଲି ନା, ସରି, ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି, କାହିଁକିନା ସିଏ ମାନେ ଲଞ୍ଚ ଟାଇମ୍ରେ ଆସିକି ଲଞ୍ଚ କରିକି ସାଙ୍ଗେ ସାଙ୍ଗେ ତାଙ୍କର ପୁଣି ଡ୍ୟୁଟି ପଳାନ୍ତି। ତ ଠିକ୍ ଟାଇମ୍ରେ ଲଞ୍ଚ ସରିବା ଯେମିତି, ସେଥିପାଇଁ ମୁଁ ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଆଜି ବନେଇବାର ଥିଲା ଅଣ୍ଡା ତରକାରୀ ଆଣ୍ଡ ମୋ ଭଳି ସେ ଅଣ୍ଡା ତରକାରୀ, ମାନେ ଯେଉଁ ବଏଲ୍ ଅଣ୍ଡାକୁ ଫ୍ରାଏ କରିକି ଯେଉଁ ତରକାରୀ ବନାନ୍ତି, ସେମିତି ସେ ପସନ୍ଦ କରନ୍ତିନି। ସେ ଅମଲେଟ୍ କରିବେ, ମାନେ ଅମଲେଟ୍ ଖାଇବେ ଆଣ୍ଡ ତରକାରୀ ଗ୍ରେଭି ଖାଇବେ, ନହେଲେ ଏମିତି ଅଣ୍ଡା ଅମଲେଟ୍କୁ ତାକୁ କଟ୍ ପିସ୍ କରିକି ଗ୍ରେଭିରେ ପକାଇକି ସେ ଖାଆନ୍ତି ମୋ ଭଳିଆ। ଆଉ ଏଇ ସବଜିର ମୁଁ ରେସିପି ଆପଣମାନଙ୍କୁ ମାନେ ଅଲରେଡ଼ି ସେୟାର କରିଥିଲି ପୁରୁଣା ଭିଡ଼ିଓରେ। ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, ନହେଲେ ଆପଣ ଏଇ ଭିଡ଼ିଓରେ ବି ମୁଁ ତା'ର ଅନ୍ୟ ଟାଇପ୍ର କିଛି ରେସିପି ସେୟାର କରିଛି, ତ ତାକୁ ବି ଆପଣ ଚେକ୍ ମାନେ ଫଲୋ କରିପାରିବେ। ତ ସେଥିରେ ମୁଁ କହୁଛି ନା, ଗୋଟିଏ ଆଞ୍ଚରେ ମୁଁ ଭାତ ବସାଇ ଦେଇଥିଲି ଆଣ୍ଡ ଏପଟ ଆଞ୍ଚରେ ମୁଁ କହୁଛି ନା ଅଣ୍ଡା ଅମଲେଟ୍ ବନାଉଛି। ଅଣ୍ଡା ଅମଲେଟ୍ରେ ମୁଁ କିଛି ପକାଇ ନଥିଲି, କାହିଁକିନା ମୋ ପାଖରେ ବ୍ଲାକ୍ ପେପର୍ ପାଉଡ଼ର ନଥିଲା, ସରିଯାଇଥିଲା। ତ ସେଥିପାଇଁ ମୁଁ କ'ଣ କରିଛି ନା, ଖାଲି ଲୁଣ ଦେଇକି ମୁଁ ଅଣ୍ଡା ଅମଲେଟ୍ ବନେଇଛି। ଆପଣ ଚାହିଁଲେ ଏଥିରେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିକି ଆପଣ ଯଦି ଅଣ୍ଡା ଅମଲେଟ୍ଟି ବନେଇବେ, ଆହୁରି ଟେଷ୍ଟି ଲାଗିବ, ଟିକେ ଟିକେ ରାଗ ଟେଷ୍ଟ ଆସିଯିବ। ଆଣ୍ଡ ଏଠି ଫୋଲ୍ଡ ହେଉନଥିଲା ଆଣ୍ଡ ମୁଁ ଆକ୍ଚୁଆଲି ବହୁତ ହି ସ୍ପିଡ଼ରେ ବନାଉଥିଲି। ଅଲରେଡ଼ି ମୋର ବହୁତ ଲେଟ୍ ହେଇସାରିଥିଲା। ଆକ୍ଚୁଆଲି ମୋର ହ୍ୟାବିଟ୍ ନାହିଁ, ନୂଆ ନୂଆ ବାହା ହେଇଛି ଯେହେତୁ, ମୋର ଏତେ ଜଲ୍ଦି ସକାଳୁ ଉଠିକି ସବୁ କାମ ସାରିବାର ହ୍ୟାବିଟ୍ ନାହିଁ। ଘରେ ଥିଲାବେଳେ କ'ଣ ମମି ହେଲ୍ପ କରିଥିଲେ, ଏଠି ତ ମୁଁ ଏକା ହିଁ ଅଛି ଆଣ୍ଡ ସବୁ ଜିନିଷ ଠିକ୍ ଟାଇମ୍ରେ ସରିବ କେମିତି, ମୋତେ ବହୁତ ଟେନସନ୍ ରହିଯାଉଥିଲା। ଆଣ୍ଡ ଏଠି କ'ଣ କରିଛି ନା, ଅଣ୍ଡା ଆମଲେଟ୍ ହେଇସାରିଲାଣି, ତାକୁ ମୁଁ କାଟି ସାରିଲାଣି। ଏଠି ଦେଖନ୍ତୁ, ମୋ ହାତ କଟି ଯାଇଥିଲା, ବହୁତ ହି ଡିପଲି କଟ୍ ହେଇଯାଇଥିଲା, ଯେହେତୁ ମୁଁ ବହୁତ ସ୍ପିଡ଼ରେ କାମ କରୁଥିଲି। ଫିର୍ ବି ମୁଁ ସେଇଠି କ'ଣ କଲି ନା, ଆକ୍ଚୁଆଲି ଭିଡ଼ିଓ ବନେଇ ପାରିଲିନି, ବହୁତ ହି ବ୍ଲିଡ଼ିଂ ହେଉଥିଲା। ତ ସେଠି କ'ଣ କରିଛି ନା, ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା ଆଣ୍ଡ ସେତିକି ଦେଇକି ତାକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି ଆଣ୍ଡ ସେଇଟା ଗୋଟେ ପେଷ୍ଟ ବନେଇଥିଲି। ସରି, ଆକ୍ଚୁଆଲି ସେଥିରେ ମୁଁ ପିଆଜ ବି ଆଡ଼୍ କରିଥିଲି, ପିଆଜ ଆଣ୍ଡ ତାକୁ ଗ୍ରାଇଣ୍ଡ କରିଦେଇଥିଲି। ଏଠି କ'ଣ କରିଛି ନା, କଡ଼େଇ ଗରମ କରିସାରିଲିଣି, ତେଲ ଦେଇକି ତା ଦେହରେ ଜିରା ଆଣ୍ଡ ଶୁଖିଲା ଲଙ୍କା ଦେଇକି, ତେଜପତ୍ର ଦେଇକି ଭଲ ଭାବରେ ଫୁଟି ସାରିଲା ପରେ ଯେଉଁ ପେଷ୍ଟ ବନେଇଥିଲି ତାକୁ ଆଡ଼୍ କରିକି ତାକୁ ଭଲ ଭାବରେ ଫ୍ରାଏ କରିନେଲି। ସେଥିରେ କ'ଣ କଲି ନା, ବେସିକ୍ ମସଲା ହିଁ ଦେଇଛି। ଆଉ ଆମର ପଟ୍ଟନାୟକ ବାବୁ ଯେହେତୁ ଲଙ୍କା ଖାଆନ୍ତିନି, ରାଗ ବିଲକୁଲ ଖାଆନ୍ତିନି, ସେଥିପାଇଁ ସେ ଘରକୁ ଲଙ୍କା ଗୁଣ୍ଡ ଆଣୁନାହାନ୍ତି। ବଟ୍ ମୁଁ ବହୁତ ହିଁ ରାଗ ଖାଏ, ଆପଣମାନଙ୍କୁ ଆଗରୁ ବି କହିଛି। ତ ସେଥିପାଇଁ ମୁଁ କ'ଣ କଲି ନା, ସବୁବେଳେ ଶୁଖିଲା ଲଙ୍କା, ଗୋଟେ ଲଙ୍କା ହିଁ ମୁଁ ତାକୁ ମସଲାରେ ଗ୍ରାଇଣ୍ଡ କରିଦିଏ। ତ ଏଠି କ'ଣ କରିଛି ନା, ବେସିକ୍ ମସଲାରେ ଦେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଣ୍ଡ ଏଇଟା ହେଉଛି ଲଙ୍କା ଗୁଣ୍ଡ ନୁହଁ, ଏଇଟା କାଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି କଲର୍ ହେବା ପାଇଁ ମୁଁ ଆଡ଼୍ କରିଦେଲି। ତାକୁ କ'ଣ କଲି ନା, ଭଲ ଭାବରେ ମିକ୍ସ କରିସାରିଲା ପରେ ହାଫ୍ କପ୍ ପାଣି ଦେଇକି ତାକୁ ମାନେ କଷିବା ପାଇଁ ଛାଡ଼ିଦେଲି। କଷିବା ପୂର୍ବରୁ ସେଥିରେ ମୁଁ କ'ଣ କରିଥିଲି ନା, ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି ଆଣ୍ଡ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଟମାଟୋ ଦେଇସାରିଲା ପରେ ଆପଣ ଲୁଣ ଦେଇଦେବେ, ଲୁଣ ଦେବାକୁ ଭୁଲିବେନି। ସୋ ଏଇଠି କ'ଣ କରିଛି ନା, ତାକୁ ଭଲ ଭାବରେ ମିକ୍ସ କରିଦେଇକି ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେଲି। କଷି ସାରିଲା ପରେ ମୁଁ କ'ଣ କରିବି ନା, ସେଥିରେ ମାନେ ଯେତିକି କ୍ୱାଣ୍ଟିଟିର ମୋର ପାଣି ଦରକାର ସେତିକି ମୁଁ ଆଡ଼୍ କରିବି। ଯେହେତୁ ମୁଁ ହାଫ୍ କଷି ହେଇସାରିଲାଣି, ମୁଁ ସେଥିରେ କ'ଣ କରୁଛି ନା, କସୁରୀ ମେଥି ଆଡ଼୍ କରିଦେଲି ଆଣ୍ଡ ଚିକେନ୍ ମସଲା ଆଡ଼୍ କରିଦେଇଥିଲି। ଚିକେନ୍ ମସଲା ତ ଯେହେତୁ ବେଶୀ କଷିବାକୁ ପଡ଼େନି, ଯେତେବେଳେ ଆପଣଙ୍କର ମସଲା ହାଫ୍ କଷି ହେଇସାରିଥିବ ନା, ସେତେବେଳେ ଆପଣ ଚିକେନ୍ ମସଲା ଆଡ଼୍ କରିପାରିବେ। ଆଣ୍ଡ ମୁଁ ଆଳୁକୁ ଅଲରେଡ଼ି ଫ୍ରାଏ କରିକି ରଖିଥିଲି। ଯେହେତୁ ମୁଁ କହିଲି ମୋ ହାତ କଟି ଯାଇଥିଲା, ତ ତା'ର ଭିଡ଼ିଓ ମୁଁ ବନେଇ ପାରିଲିନି। ତ ତାକୁ ମୁଁ କ'ଣ କଲି ନା, ଏଇ ହାଫ୍ କଷିବା ଟାଇମ୍ରେ ହିଁ ଆଡ଼୍ କରିଦେଲି, ଯେହେତୁ ମାନେ ମସଲା କଷିବା ସହିତ ଆଳୁ ବି ମାନେ ଟିକେ ସିଝିଯିବ। ଯେତିକି କ୍ୱାଣ୍ଟିଟିର ଆପଣଙ୍କୁ ପାଣି ଦରକାର ସେତିକି ଆଡ଼୍ କରିଦେବେ, ତାକୁ ଭଲ ଭାବରେ ଫୁଟେଇ ଦେବେ ଆଣ୍ଡ ଆଳୁ ବି ତା ସହିତ ଫୁଟିଯିବ। ଆଣ୍ଡ ଏଠି ଦେଖନ୍ତୁ, ମୋର ଅଣ୍ଡା ତରକାରୀ ରେଡ଼ି ହେଇସାରିଛି ଆଣ୍ଡ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ କି କେମିତି ଲାଗିଲା। ସୋ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେତେ ଦୂର ଭଲ ଲାଗିଛି ମୋତେ କମେଣ୍ଟ କରିକି ଜଣାଇବେ, ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଷ୍ଟରେ ଲାଇକ୍ କରିଦେବେ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching. Bye bye. ଜୟ ଜଗନ୍ନାଥ।